ଗୋଟେ ପରଲୋକର ପୁଅ ଏ ବଳିୟାର ସିଂ ପରିବାରର ଦାୟଦ ହବ। ବାহ, ବଢ଼ିଆ ଯୁକ୍ତି। ବାପା ତାଙ୍କର ଏ ମିଛ ଆଭିଜାତ୍ୟ ଆଉ ସମ୍ଭ୍ରାନ୍ତ ପଣିଆକୁ ମଞ୍ଚେଇ ରଖିବା ପାଇଁକି ମନ ଇଚ୍ଛା ନିଷ୍ପତ୍ତି ନେଇଛନ୍ତି, ଆଉ ସେଇଟା ବି ନିଜ ନିକଟତର ସମ୍ପର୍କୀୟକୁ ପାଦରେ ଦଳି ଦେଇକି ଅଯୁକ୍ତିକର ଏମିତି ନିଷ୍ପତ୍ତି ନେଇଛନ୍ତି।
ତମେ ବି ତ ଠିକ୍ ସେଇଆ ହିଁ କରିଛ ବିରାଜ ଭାଇ। ଏ ପରିବାରର ଶାସନ ଡୋରି ଉପରେ କବ୍ଜା କରିବା ପାଇଁ ଆଉ ନିଜର ବିଷୟ ବାସନାର ଲାଳସାକୁ ପୂରା କରିବା ପାଇଁ ତମେ ବି ତ ସବୁ ସମ୍ପର୍କକୁ ପାଦରେ ଦଳିଦେଲ ନା? ସବୁ ସୀମା ସରହଦ ତ ତମେ ବି ତ ପାର କରିଦେଲ। ନିଜ ବିବାହିତା ସ୍ତ୍ରୀକୁ ଧୋକା ଦେଲ, ନିଜ ମା ବାପାଙ୍କୁ ବି ଧୋକା ଦେଲ, ଆଉ କିଏ ଜାଣିଛି, ହୁଏତ ତମେ ତମ ନିଜ ସାନ ଭାଇକୁ ବି ଧୋକା ଦେଇଥିବ।
ମା, ଏ ବାହାର ଲୋକଟା କିଏ ଆମ ପରିବାର କଥାରେ ମୁଣ୍ଡ ପୁରେଇବ? ତାକୁ ତମେ କୁହ ତା ମୁହଁ ସେ ବନ୍ଦ ରଖୁ।
ଜଗା, ତୁ ଚୁପ୍ ରହ, ମୁଁ ୟା ସାଙ୍ଗରେ କଥା ହଉଛି। ଜଗାକୁ ହୁଏତ ଆମ ପରିବାର ମଝିରେ କଥା କହିବାର ଅଧିକାର ନଥାଇପାରେ, ହେଲେ ଏବେ ଜଗା ଯାହା ବି କିଛି କହିଲା ଏକଦମ ଠିକ କଥା କହିଲା। ତୁ ଯଦି ନିଜ ସମ୍ପର୍କକୁ ସମ୍ମାନ ଦେଲୁନି, ନିଜ ସ୍ତ୍ରୀ ବାପା ମାଙ୍କୁ ଧୋକା ଦେଲୁ, ତାହେଲେ ନିଜ ବାପା ମାଙ୍କ ଉପରେ ଆଙ୍ଗୁଠି ଉଠେଇବାର ଅଧିକାର ବି ତୁ ହରେଇ ବସିଛୁ ବିରାଜ, ହରେଇ ବସିଛୁ।
ଠିକ ଅଛି, କର ଯାହା କରିବା କଥା ତମମାନେ କର, ହେଲେ ମନେ ରଖ ମୁଁ ତମମାନଙ୍କୁ କେମିତି ମନମାନି କରିବାକୁ ଆଦୌ ଦେବିନି, ଆଦୌ ନୁହଁ।
ଏ ପରିବାରର ଶାସନ ଡୋରି ଉପରେ କବ୍ଜା କରିବା ପାଇଁ ଆଉ ନିଜର ବିଷୟ ବାସନାର ଲାଳସାକୁ ପୂରା କରିବା ପାଇଁ ତମେ ବି ତ ସବୁ ସମ୍ପର୍କକୁ ପାଦରେ ଦଳିଦେଲ ନା? ସବୁ ସୀମା ସରହଦ ତ ତମେ ବି ତ ପାର କରିଦେଲ। ନିଜ ବିବାହିତା ସ୍ତ୍ରୀକୁ ଧୋକା ଦେଲ, ନିଜ ମା ବାପାଙ୍କୁ ବି ଧୋକା ଦେଲ, ହୁଏତ ତମେ ତମ ନିଜ ସାନ ଭାଇକୁ ବି ଧୋକା ଦେଇଥିବ।
ଆଜି ଜଗା ବିରାଜ ସାଙ୍ଗରେ ଯୋଉ ଭଳି କଥାବାର୍ତ୍ତା କରୁଥିଲା, ତା ମୁହଁରେ ମୁହଁରେ ଯେମିତି ଜବାବ ଦେଉଥିଲା, ମୋତେ ତ ଲାଗିଲା ଯେ ମୋ ସାମ୍ନାରେ ଜଗା ନୁହେଁ ବରଂ ସାତ୍ୱିକ ଠିଆ ହେଇଛି। ହେଲେ ଏଇଟା କେମିତି ସମ୍ଭବ?
ମୁଁ ଏ ଲଙ୍କା ଡାଇନିଂ ଟେବୁଲ ତଳୁ ପାଇଲି। ତୁ ତ ଖାଇବା ପ୍ଲେଟ୍ରୁ ଏ ଲଙ୍କାକୁ ତଳେ ପକାଇ ଦେଇଥିଲୁ। କଞ୍ଚା ଲଙ୍କା ନଥିଲେ ତୁ ତ ଖାଇବା ପ୍ଲେଟ୍ରେ ହାତ ବି ଦେଉନଥିଲୁ।
ଆଲ୍ୟା, ଏ କଥା କ'ଣ କି ମାଉସୀ, ଆଜି ଆମ ପେଟଟା ଭାରି ଜୋରେ ଜଳାପୋଡ଼ା କରୁଛି ତ। ଏ କଥା କ'ଣ କି, ଆମେ ବାହାଘରରେ ଏତେ କଞ୍ଚା ଲଙ୍କା ଚୋବେଇ ଦେଇଥିଲ ଯେ ଆମର ସଲିଡ଼ ଏସିଡ଼ିଟି ହେଇଯାଇଛି। ସତ କହୁଛ, ଆଖି ଛୁଞ୍ଚ ଆମର। ସେଇଥିପାଇଁ ତ ଆମେ ଆମ ପ୍ଲେଟ୍ରୁ କଞ୍ଚା ଲଙ୍କା ସବୁ ବାହାରକୁ ଫୋପାଡ଼ି ଦେଲ, ନହେଲେ ଆମେ କେତେ କଞ୍ଚା ଲଙ୍କା ଖାଇତେ ଆମେ ନିଜେ ଜାଣିଛ ନା, ଭାରି ପ୍ରିୟ ଆମର କଞ୍ଚା ଲଙ୍କା। ହଁ,
ଏଇଟା ହୁଏତ ମୋ ସନ୍ଦେହ ହେଇଥାଇପାରେ, ହେଲେ ଏଇ କିଛି ଦିନ ହେଲାଣି ମୁଁ ଯେତେବେଳେ ବି ଜଗାକୁ ଦେଖୁଛି, ମୋତେ ଲାଗୁଛି ମୋ ସାମ୍ନାରେ ସାତ୍ୱିକ ଅଛି।
ମା, ମା,
ହଁ ହଁ,
ଏଇଠି ଏମିତି ଚୁପଚାପ ବସି କ'ଣ ଭାବୁଥିଲ?
ଆରେ ନାଇଁ, କିଛି ନାହିଁ। ତୁ କୁଆଡ଼େ ଯାଇଥିଲୁ କି?
ମାର୍କେଟ ଯାଇଥିଲି ମା। କାଲି ରାକ୍ଷୀ ପୂର୍ଣ୍ଣିମା ତ, ସେଇଥିପାଇଁ ରାଧିକାଙ୍କ ସହିତ ମାର୍କେଟ ଯାଇଥିଲି ରାକ୍ଷୀ କିଣିବାକୁ। ବାପରେ, ମାର୍କେଟକୁ ଏତେ ଭେରାଇଟିର ରାକ୍ଷୀ ଆସିଛି, ଆଉ ସବୁ ରାକ୍ଷୀ ଗୁଡ଼ାକ ଏତେ ସୁନ୍ଦର ହେଇଛି ଯେ ମୋର ତ ଇଚ୍ଛା ହେଉଥିଲା ସବୁ ଗୁଡ଼ାକ କିଣି ଆଣିବା ପାଇଁ। ଏଇ ଦେଖ ମା, ଭଲ ହେଇନି?
ହଁ ରେ ମା, ବହୁତ ଭଲ ହେଇଛି।
ଏଇ ରାକ୍ଷୀ ପୂର୍ଣ୍ଣିମା ଦିନକୁ ମୁଁ ଯେତିକି ଆନନ୍ଦ ଆଉ ଉତ୍ସାହର ସହିତ ଅପେକ୍ଷା କରି ରହିଥାଏ, ସାତ୍ୱିକ ବି ଠିକ୍ ସେମିତି ଏଇ ଦିନକୁ ଅପେକ୍ଷା କରି ବସିଥାଏ।
ହଁ, ଆଉ ପ୍ରତ୍ୟେକ ବର୍ଷ କିଛି ଉପହାର ସାଙ୍ଗରେ ସାତ୍ୱିକ ତତେ ରୂପାର ଗଣେଶ କଏନ୍ଟେ ବି ଦିଏ। ହେଲେ ସାତ୍ୱିକ ତ ଆଉ ଏ ଦୁନିଆରେ ରହିଲାନି। ମୋ ସନ୍ଦେହ ଯଦି ଭୁଲ ଆଉ ଇଏ ହିଁ ଜଗା, ତାହେଲେ ସୁମିକୁ ଉପହାର ସାଙ୍ଗକୁ ରୂପାର ଗଣେଶ କଏନ୍ ସେ କେବେ ବି ଦବନି।
କ'ଣ ହେଲା? ତମେ ଏଯାଏଁ ସୁମି ଅପାଙ୍କ ପାଇଁ କିଛି ବି ଗିଫ୍ଟ ଆଣିନ? ଆରେ ବାବା, ତମେ କ'ଣ ଭୁଲି ଯାଉଛ କି କାଲି ବା ରାକ୍ଷୀ ପୂର୍ଣ୍ଣିମା? ତମେ ତ ପ୍ରତ୍ୟେକ ବର୍ଷ ଗୋଟେ ସପ୍ତାହ ପୂର୍ବରୁ ତାଙ୍କ ପାଇଁ ଗିଫ୍ଟ ନେଇକି ଆସ, ତାହେଲେ ଏଥର ପୁଣି ଏତେ ଦାୟିତ୍ୱହୀନ କେମିତି ହେଇଗଲ?
ପ୍ରତିବର୍ଷ ରାକ୍ଷୀରେ ମୁଁ ସୁମି ଅପାଙ୍କୁ କିଛି ଗିଫ୍ଟ ସହ ରୂପାର ଗଣେଶ କଏନ୍ ଯେମିତି ହେଲେ ବି ଦିଏ। ଏ ବର୍ଷ ବି ମୁଁ ଯଦି ସେମିତି କରିବି ତାହେଲେ ବଡ଼ମା ଜାଣିଯିବେ ଯେ ମୁଁ ଜଗା ନୁହେଁ, ସାତ୍ୱିକ। ନାଇଁ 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 ନାଇଁ, ଏ ଭୁଲ ମୁଁ କେବେ ବି କରିବିନି।
ଆରେ କ'ଣ ତମେ ଭାବୁଛ? ତମେ ଗିଫ୍ଟ କିଣିବାକୁ ଯାଉଛ ନା?
ହଁ ହଁ ହଁ, ମୁଁ ଚାଲିଯିବି।
ସାତ୍ୱିକ, ଗୋଟେ କଥା କହିବି? ମୁଁ ନା ତମ ଭିତରେ ଗୁଡ଼ାଏ ଚେଞ୍ଜ ଦେଖିଛି।
ଆଚ୍ଛା, କେମିତିକା ଚେଞ୍ଜ?
ନାଇଁ ମାନେ ତମର ପସନ୍ଦ ନାପସନ୍ଦ, ତମର ଯେତେ ସବୁ ଅଭ୍ୟାସ, ପିନ୍ଧିବା, ଖାଇବା, କଥା କହିବା ଢଙ୍ଗ, ସବୁକିଛି। ତମ ମୁଡ଼୍ କେତେବେଳେ ଏକଦମ ମଜାଳିଆ ଥାଏ ତ କେତେବେଳେ ପୁଣି ଏକଦମ ଗମ୍ଭୀର ହେଇଯାଏ। ବେଳେବେଳେ ତମେ ପୁରା ଚଞ୍ଚଳ ହେଇଯାଅ ଆଉ ବହୁତ ଅଜବ କଥାବାର୍ତ୍ତା କରି ପୁରା ବିଚିତ୍ର ବ୍ୟବହାର କର, ତ ଆଉ କେତେବେଳେ ତମେ ବୁଦ୍ଧିମାନର ପରିଚୟ ବି ଦିଅ।
ରାଧିକା ବୋଧେ ଜଗା କଥା କହୁଛନ୍ତି। ସେ ଜଗା ଆଉ ମୋ ଅଭ୍ୟାସ, ଆମ ଭିତରେ ଯେଉଁ ଚାଲିଚଳନ, ରଙ୍ଗ ଢଙ୍ଗ ଏସବୁ ବଦଳି ଯାଇଛି। ବିଚାରୀ ସେଇ ଅଡ଼ୁଆରେ ପଡ଼ିଯାଇଛନ୍ତି। ଆଚ୍ଛା, ତମେ ମୋତେ କେମିତି ପସନ୍ଦ କର? ମାନେ ମୁଁ ଚଞ୍ଚଳ ଥିଲେ ତମକୁ ଭଲ ଲାଗେ ନା ଗମ୍ଭୀର ଥିଲେ?
ହୁଁ, ତମର ସେ ଅଜବ କିନ୍ତୁ ମିଠା କଥାବାର୍ତ୍ତା, ତମର ସେ କଟକି ବୋଲି ଆମେ ପାଟି ଯାଇଥିଲ, ଖାଇଥିଲ, ଲିଓ କ'ଣ କ'ଣ ସେସବୁ। ପ୍ରଥମେ ପ୍ରଥମେ ସେସବୁ ଶୁଣିବାକୁ ତ ବହୁତ ଅଜବ ଲାଗୁଥିଲା, ହେଲେ ଏବେ ମୋତେ ସେସବୁ ବହୁତ ବଢ଼ିଆ ଲାଗୁଛି। ଆଉ ତମର ସେସବୁ ଯେଉଁ ଚଞ୍ଚଳ ଦୁଷ୍ଟାମି ଆଉ ନଖରାମି, ମୁଁ ସେସବୁକୁ ବହୁତ ମିସ୍ କରୁଛି। ହେଲେ ଜାଣିଛ ନା ସାତ୍ୱିକ, ବେଳେବେଳେ ନା ମୁଁ ତମ ଉପରେ ବହୁତ ରାଗିଯାଏ, ଯେତେବେଳେ ତମେ ମୋର ସବୁ କଥାକୁ ଏକଦମ ଲାଇଟଲି ନିଅ।
ଜଗା ସାଙ୍ଗରେ ରହିକି ରାଧିକାଙ୍କର ତାର ଅଭ୍ୟାସ ହେଇଯାଇଥିଲା। ହେଲେ ଏସବୁ ମୋତେ କିଛିଟା ଖରାପ ଲାଗୁଛି। କିନ୍ତୁ ରାଧିକାଙ୍କର ଏଥିରେ କିଛି ଭୁଲ ନାହିଁ। ସେ ବିଚାରୀ ତ କିଛି ବି ଜାଣିନାହାନ୍ତି।
ସାତ୍ୱିକ ବାବୁ, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା।
କୁହ ଝୁମୁରି, କ'ଣ କହିବ?
ସାତ୍ୱିକ ବାବୁ, ମୋର ଟିକେ ଜଗା ସାଙ୍ଗରେ ଦେଖା କରିବାର ଅଛି। ଆପଣ ମୋତେ କହିଥିଲେ ଯେ ତା ସାଙ୍ଗରେ ଦେଖା କରିବା ପାଇଁ ଆପଣ ମୋତେ ଆପଣଙ୍କ ସାଙ୍ଗରେ ନେଇକି ଯିବେ। କ'ଣ ହେଇଛି? କ'ଣ ହେଇଛି ସାତ୍ୱିକ ବାବୁ? ଜଗାର କିଛି ଅସୁବିଧା ହେଇନି ତ? ଆପଣ ଚୁପ୍ ରହୁଛନ୍ତି କାହିଁକି? ମୁଁ ଜଗାକୁ ଦେଖା କରିବାକୁ ଚାହୁଁଛି।
ଠିକ୍ ଅଛି, ଆଜି ରାତିରେ ଘରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ ତାପରେ ମୁଁ ତୁମକୁ ଜଗା ପାଖକୁ ନେଇଯିବି।
ଇଏ ଝୁମୁରି ଆଉ ଜଗା ଲୁଚି ଲୁଚି କ'ଣ କଥା ହେଉଥିଲେ? ଏମାନଙ୍କ ଭିତରେ କିଏ ଫୁସୁରୁ ଫାସୁରୁ ଚାଲିଥିଲା ନା? ଏ ଦି ଜଣଙ୍କ ଭିତରେ ତ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି। ଆଉ ସେ ଚକ୍କରଟା କ'ଣ, ମୋତେ ତାର ଖବର ଯେମିତି ହେଲେ ନେବାକୁ ପଡ଼ିବ।
ଦେଖ ଲୋପା, ମୁଁ ବଡ଼ କଷ୍ଟରେ ତୋ ବାପାଙ୍କୁ ବୁଝେଇକି ଆସିଛି, ଏସବୁ ତୁ ଡ୍ରାମା କରୁଛୁ, ଆଉ ସେଇଟା ବି ବିରାଜକୁ ତୋ ଆଡ଼କୁ ଟାଣିବା ପାଇଁ କରୁଛୁ, ଆଉ ଏସବୁ ମୋତେ ଜଣେଇକି କରୁଛୁ, ବୁଝିଲୁ ନା? ଖବରଦାର କରିଦେଉଛି ଲୋପା, ତୁ ସେମିତି ଭୁଲ ଆଉ ବିଲକୁଲ ବି କରିବୁନି କି ମୁଁ ଜମିଦାର ବାବୁଙ୍କୁ ଆଉ ବୁଝେଇ ପାରିବିନି।
ମା, ସେଦିନ ମୁଁ ଯୋଉ ଡେଟିଂ ବାଲା ଡ୍ରାମା କରିନଥିଲି, ସେଥିରେ ପା ବିରାଜ ପୁରା କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ଏକଦମ ସାରା ରାତି ମା ସେ ଶୋଇପାରିନଥିଲେ। ତା ମାନେ ଏଇଆ ହେଲା ଯେ ମୋର ଆଉ କାହା ସହିତ ଦେଖା କରିବା କି ସମ୍ପର୍କ ଯୋଡ଼ିବା ସେ ଜମା ବରଦାସ୍ତ କରିପାରୁନାହାନ୍ତି। ତାଙ୍କ ଦିଲ ଏଯାଏଁ ମୋ ପାଇଁ ଧକ୍ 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 ହଉଛି। ମତେ ଦେଖିଲା ମାତ୍ରେ ତାଙ୍କ ମନ ଇଞ୍ଜିନ ପୁରା ଛୁକ୍ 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 ହେଇକି ସ୍ପିଡ ଧରୁଛି। ହେଲେ ପ୍ରୋବ୍ଲେମ ଏଇଆ ହେଲା ଯେ ମା, ସେ ଯୋଉ ଡାଟି ପିକ୍ଚର, ସିଏ ନା ସେ ସ୍ପିଡ ଇଞ୍ଜିନର ଲଗାମଟା ତା ହାତରେ ଧରିକି ରଖିଛି, ଆଉ ମୁଁ ତା ହାତରୁ ସେ ଲଗାମଟା ଛଡ଼େଇ ଆଣିବାକୁ ଚାହୁଁଛି। ହଁ, ମୁଁ ସେ ଚାନ୍ଦ ଭାଇ ହାର୍ଟରୁ ବିରାଜକୁ କାଢି ଆଣି ମୋ ହାର୍ଟରେ ରଖିବା ପାଇଁ ଚାହୁଁଛି। ହଁ।
ପ୍ରଭୁ ହେ, ତମ ଦିଟା ସ୍ତ୍ରୀ ଲୋକଙ୍କର ହାର୍ଟ ଚକରରେ ମୋ ପୁଅକୁ ହାର୍ଟ ଆଟାକ୍ ନ ହେଇଯାଉ।
ମା, ବିରାଜ ଆସିଗଲେ। ଓ ୟେସ୍, ମତେ ନା ରାତିରେ ଲେଟ୍ରେ ନିଦ ହଉଛି, କାହିଁକି ନା କଫି ପିଇବାର ଅଭ୍ୟାସ ହେଇଯାଇଛି ନା। ହ୍ୱାଟ୍? ଏତେ ରାତିରେ କଫି ପିଇବା ପାଇଁ ମୁଁ ତମ ସାଙ୍ଗରେ କଫି ପିଇବା ପାଇଁ କେମିତି ଆସିପାରିବି? You see, it's very late ନା। ଆକ୍ଚୁଆଲି ମୋର ବି କଫି ପିଇବାକୁ ଇଚ୍ଛା ହଉଛି ଯେ। ଆଚ୍ଛା ଠିକ୍ ଅଛି, ଏତେ ଫୋର୍ସ କରୁଛ ଯେତେବେଳେ, ଚାଲ ତମ ସାଙ୍ଗରେ କଫି ପିଇବା ହେଇଯିବ, ଆଉ ତା ସାଙ୍ଗରେ ଲଙ୍ଗ ଡ୍ରାଇଭ୍ ବି ହେଇଯିବ, ଆଉ କିଛି ହଟ୍ ହଟ୍ ଗପସପ ବି ହେଇଯିବ। ଆଉ ନହେଲେ ଏଠି ଏମିତି କିଏ ଅଛି ଯେ ଯିଏ ମୋତେ କମ୍ପାନୀ ଦେବ? ଏଠି ତ ମୁଁ ପୁରା ଏକୁଟିଆ ନା, ଏକଦମ ଲୋନଲି। ଓକେ, ଆମେ ତାହେଲେ କଫି ହାଉସରେ ଦେଖା ହଉଛେ। ଠିକ୍ ଅଛି, ଓକେ, ବାଏ, ସି you. ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି ପରା।
ନାଇଁ ଲୋପା, ତମେ କୁଆଡ଼େ ଯାଇପାରିବନି।
ମୋ ହାତ ଛାଡ଼, ଛାଡ଼ କହିଦଉଛି।
ତମେ କଫି ପିଇବାକୁ ଯିବ ତ?
ଫର୍ your kind information, ତମେ ମୋତେ ଛାଡ଼ି ସାରିଛ। ଏବେ ମୋର ଯାହା ମନ ହବ ମୁଁ ସେୟା କରିବି। ମୋର ଏବେ ମନେ ହେଉଛି ମୁଁ କଫି ପିଇବି ଆଉ ଲଙ୍ଗ ଡ୍ରାଇଭ୍ରେ ଯିବି, ଆଉ ମୋତେ ଗୋଟେ ଭଲ କମ୍ପାନୀ ମିଳିଯାଇଛି, ତ ମୁଁ କାହିଁକି ନ ଯିବି?
ତମକୁ କମ୍ପାନୀ ଦରକାର ତ? ତମେ କଫି ପିଇବାକୁ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ଚାହୁଁଛ ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲ, ତମ ସାଙ୍ଗରେ ମୁଁ ଯିବି।
ତମେ ମୋ ସାଙ୍ଗରେ କଫି ପିଇବାକୁ ଯିବ ଆଉ ସେ ଡାର୍ଟି ପିକ୍ଚର ତମକୁ ମୋ ସାଙ୍ଗରେ ଛାଡ଼ିଦେବ? ତା ପରମିଶନ ତମକୁ ମିଳିବ? ହଁ, କାହିଁକି ନା ସେ ଯାହା କହୁଛି ତମେ ତ ସେଇଆ କରୁଛ, ଯାହାକୁ କୁହନ୍ତି ପେଟ୍ ଡଗ୍, ଓଡ଼ିଆରେ କହନ୍ତି କ'ଣ ପୋଷା କୁକୁର। ସରି ବିରାଜ, କିନ୍ତୁ ସେ ଚାନ୍ଦ ଭାଇ ତମକୁ ସେଇଆ କରିକି ହିଁ ରଖିଛି।
ହଁ, ଯା ମ, ମୁଁ କୁକୁର ନୁହେଁ କି ମୋତେ କାହାର ପରମିସନ୍ ବି ଦରକାର ନାହିଁ। ମୁଁ ତମ ସାଙ୍ଗରେ ଯାଉଛି। ମୁଁ ଏବେ ଯାଉଛି, ଫଟାଫଟ ଚେଞ୍ଜ କରିକି ଆସୁଛି, ଜଷ୍ଟ ୱେଟ୍।
ମୁଁ ବି ଯାଉଛି ତାହେଲେ, ରେଡ଼ି ହେଇକି ଆସୁଛି।
ନା, ମୁଁ ବହୁତ ଥକି ଯାଇଛି, ଚାଲ ଶୀଘ୍ର ଶୋଇପଡ଼ିବା।
ସାତ୍ୱିକ ବାବୁ, ମୁଁ ଟିକେ ଜଗା ସାଙ୍ଗରେ ଦେଖା କରିବାର ଅଛି।
ଠିକ୍ ଅଛି, ଆଜି ରାତିରେ ଘରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ ତାପରେ ମୁଁ ତୁମକୁ ଜଗା ପାଖକୁ ନେଇଯିବି। ମୋତେ ଝୁମୁରିକୁ ନେଇ ଜଗା ସାଙ୍ଗରେ ଦେଖା କରିବାର ଅଛି।
ଆରେ କ'ଣ ଏତେ ଭାବୁଛ?
ନାଇଁ ନାଇଁ, କିଛି ବି ନାହିଁ।
ଆରେ ତମେ ଏଇ ଡ୍ରେସ୍ କ'ଣ ପିନ୍ଧିକି ଆସିଲ? ଶୋଇବନି କି?
ନାଇଁ, ହଉ, ତ ତମେ ଶୋଇପଡ଼, ମୁଁ ଟିକେ ବାହାରକୁ ଯିବାର ଅଛି।
କ'ଣ କହୁଛ ସାତ୍ୱିକ, ରାତି 11ଟାରେ ପୁଣି ବାହାରକୁ କୁଆଡ଼େ ବାହାରୁଛ?